ଖୋର୍ଦ୍ଧାରୋଡ ଷ୍ଟେସନରୁ ଟ୍ରେନ୍ ଲୁଟେରା ଗିରଫ। ହାୱଡା-ପୁରୀ ଜଗନ୍ନାଥ ଏକ୍ସପ୍ରେସରୁ ମହିଳା ଲୁଟେରାଙ୍କୁ ଗିରଫ କରାଯାଇଛି। ଲୁଟେରା ଜଣକ ହେଉଛନ୍ତି କଟକ ଚାଉଳିଆଗଞ୍ଜର କୁମାରୀ ପ୍ରଧାନ। ଖୋର୍ଦ୍ଧା ରୋଡ୍ ଜିଆରପି ଏବଂ ଜିଆରପିର ଏସଟିଏଫ ମିଳିତ ଉଦ୍ୟମରେ ତାଙ୍କୁ ଗିରଫ କରାଯାଇଛି। ନିକଟରୁ ୨ଟି ଭ୍ୟାନିଟ ବ୍ୟାଗ, ୪ଟି ମୋବାଇଲ, ନଗଦ ୪,୬୦୦ ଟଙ୍କା ଜବତ ହୋଇଛି। ଟ୍ରେନରୁ ପ୍ୟାସେଞ୍ଜରଙ୍କଠାରୁ ଏହି ମହିଳା ଜଣକ ଲୁଟ୍ କରୁଥିଲେ। ହାୱଡା-ପୁରୀ ଜଗନ୍ନାଥ ଏକ୍ସପ୍ରେସରେ ଏକ ପରିବାର ପୁରୀ ଅଭିମୁଖେ ଯାଉଥିବା ବେଳେ ମହିଳା ଯାତ୍ରୀଙ୍କର ଭ୍ୟାନିଟି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସେହି ଟ୍ରେନରେ ଛାନଭିନ ପରେ ସଂପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି। ମହିଳା ଲୁଟେରାଙ୍କୁ ଟ୍ରେନରୁ ଗିରଫ କରାଯାଇଛି। ଜିଆରପି ଏବଂ ଜିଆରପିର ଏସଟିଏଫର ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଖୋର୍ଦ୍ଧାରୋଡ ଷ୍ଟେସନରୁ ଏହି ଟ୍ରେନ୍ ଲୁଟେରାଙ୍କୁ ଗିରଫ କରାଯାଇଛି।